ଭୁବନେଶ୍ୱରରେ ଲୋକପ୍ରିୟ ଜନନେତା ପ୍ରଦୀପ ମହାରଥୀଙ୍କ ସ୍ମୃତି ପୁସ୍ତକ ଉନ୍ମୋଚନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପୁସ୍ତକ ଉନ୍ମୋଚନ ସମାରୋହରେ ଯୋଗ ଦେଇଥିଲେ ବହୁ ବରିଷ୍ଠ ନେତା। ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ର, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ବରିଷ୍ଠ ସାହିତ୍ୟିକ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ଟିକାୟତ ରାୟ, ସମାଜସେବୀ ରମେଶ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଦୀପ ମହାରଥୀଙ୍କ ଜୀବନ ଉପରେ ସମାଜସେବୀ ରମେଶ ମହାପାତ୍ରଙ୍କ ଦ୍ୱାରା ଲିଖିତ ପୁସ୍ତକ The Fortune Changer of Delang of Pipili ଉନ୍ମୋଚିତ କରାଯାଇଥିଲା। ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ଏହି ସଭାରେ ସଭାପତିତ୍ୱ କରିଥିବା ବେଳେ ଝିଅ ପଲ୍ଲବୀ ସଭାକୁ ପରିଚାଳନା କରିଥିଲେ।
ପିପିଲି ଡେଲାଙ୍ଗକୁ ଭଲ ପାଉଥିବା, ମା ମାଟିକି ଭଲ ପାଉଥିବା ଏବଂ ବିଜୁବାବୁଙ୍କ ଆଦର୍ଶକୁ ଭଲ ପାଉଥିବା, ନବୀନ ବାବୁଙ୍କ ନେତୃତ୍ୱକୁ ପ୍ରଶଂସା କରୁଥିବା, ତାଙ୍କ ସହଯୋଗୀ ଥିବା ଏବଂ ଅନ୍ୟମାନଙ୍କୁ ନିଜର କଥାରେ, ନିଜର ହସରେ, ନିଜର ଭାଷଣରେ ପ୍ରଭାବିତ କରୁଥିବା କର୍ମରେ ସେ ଜଣେ ସେଭଳି ବ୍ୟକ୍ତିତ୍ୱ ଥିଲେ।
ମହାରଥୀ ଗୋଟେ ଭିନ୍ନ ମଣିଷ ଥିଲେ। 3 ବର୍ଷ ହେଲାଣି ସେ ଚାଲିଗଲେଣି, କିନ୍ତୁ କେବଳ ପିପିଲି ଡେଲାଙ୍ଗ ନୁହେଁ, ସାରା ଓଡ଼ିଶାବାସୀ ତାଙ୍କୁ ଝୁରୁଛନ୍ତି, ବିଧାନସଭା ତାଙ୍କୁ ଝୁରୁଛି। ଗୋଟେ ଭଲ ପାଇବାର ମଣିଷ ଥିଲେ।
ଆଜି ତ ଉତ୍କଳ ଜନନୀର ଦୁର୍ବାର ନେତା ସ୍ୱର୍ଗତ ମହାରଥୀଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କେବଳ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ନୁହଁ, ସମଗ୍ର ଓଡ଼ିଶାର ଜନସାଧାରଣ ଯେଉଁମାନଙ୍କୁ ନିମନ୍ତ୍ରଣ କରିଥିଲି, ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆସି ଏଠି ପହଞ୍ଚି ଯାଇଥିଲେ। ତାହା କେବଳ ଆମ ନିମନ୍ତ୍ରଣ ରକ୍ଷା ନଥିଲା, ତାହା ସେମାନଙ୍କର ସ୍ୱର୍ଗତ ମହାରଥୀଙ୍କ ପାଇଁ ହୃଦୟରୁ ଭଲ ପାଇବା ଥିଲା।
The coffee table book, Pradeep Maharathy, The Fortune Changer of Delang Pipili, ଇଂଲିଶରେ ତାର ପ୍ରଥମ ବର୍ଷ ଗୋଟେ ଓଡ଼ିଆରେ ବହି ବାହାରିଥିଲା ଏବଂ ଏଇ ବର୍ଷ ଇଂଲିଶରେ ଗୋଟେ କଫି ଟେବୁଲ୍ ବୁକ୍ ହେଲେ ଉଦ୍ଘାଟନ ହୋଇଛି। ଏବଂ ନିଶ୍ଚିତ ରୂପେ ସ୍ୱର୍ଗତ ପ୍ରଦୀପ ମହାରଥୀ, ମୋ ବାପା, ସଦାବେଳେ ଜନସାଧାରଣଙ୍କ ସେବା ପାଇଁ, ଅଞ୍ଚଳ ପାଇଁ ଏବଂ ସାରା ଓଡ଼ିଶା ପାଇଁ ଗୋଟେ ଲୋକପ୍ରିୟ ନେତା ଥିଲେ।